ଏନ୍ସିଇଆରଟି ଉପରେ ସୁପ୍ରିମକୋର୍ଟ ଖପ୍ପା। ନିଜ ଆଡୁ ମାମଲା ରୁଜୁ ହେବ, କାର୍ଯ୍ୟାନୁଷ୍ଠାନ। ଏନ୍ସିଇଆରଟିର ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରେ ନ୍ୟାୟପାଳିକାରେ ଦୁର୍ନୀତି ଉପରେ ଏକ ଅଧ୍ୟାୟ ରହିଛି। ଛାତ୍ରଛାତ୍ରୀଙ୍କୁ ଏଭଳି ଏକ ବିଷୟ ପଢ଼ାଯାଉଥିବାରୁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ନିଜ ଆଡୁ ସୁପ୍ରିମକୋର୍ଟ ମାମଲା ରୁଜୁ କରିଛନ୍ତି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କାହାକୁ ବଦନାମ କି ଅପମାନିତ କରିବାକୁ ଦିଆଯିବ ନାହିଁ।
According to me, is far less than what it is in the executive and amongst the politics. So to single out like this or the police or any other administration in the country, I think it's something which rightly Justice Surya Kant has taken suo motu cognizance of, and I think he should take it to the logical end that what is the purpose and why.
ବରିଷ୍ଠ ଆଇନଜୀବୀ ଅଭିଷେକ ମନୁ ସିଂଘଭି ଓ କପିଲ ସିବଲ ଏନେଇ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଯିଏ ଯେତେ ବଡ଼ ହୋଇଥାନ୍ତୁ ନା କାହିଁକି, ଆଇନ ତା କାମ କରିବ। ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି। ଏନେଇ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି।
इसका मतलब करप्शन की आपकी परिभाषा ही अलग है। आम आदमी के लिए करप्शन कुछ है, आपके लिए करप्शन कुछ है। आप उसको जो है अगर चैप्टर को हटा भी देंगे तो क्या लोग आपको ईमानदार मानने लग जाएंगे? मुझे तो नहीं लगता कि ऐसी कोई संभावना है।
ଏନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପରେ ଏନ୍ସିଇଆରଟି ଏହି ପାଠ୍ୟକ୍ରମ ପ୍ରତ୍ୟାହାର କରିବାକୁ ପ୍ରସ୍ତୁତ ହେଉଥିବା ସୂଚନା ମିଳିଛି। Bureau report, Kanak news.